ରେ ଜଗା କାଳିଆ, ତୋର ମୋର ଭାବ ବଢ଼ିଆ। ବର୍ତ୍ତମାନ ମୁଁ କୋଉଠି ଅଛି ଆପଣ ଜାଣିପାରିବେନି। ବର୍ଷା ରିମ୍ ରିମ୍ ବର୍ଷା ହେଉଛି। ରିମ୍ ରିମ୍ ବର୍ଷାରେ ଆଜି ହେଉଛି ବୁଧବାର, ଟାଇମ୍ ହେଲାଣି ବର୍ତ୍ତମାନ ଜମା ସକାଳ 9:30 ହେଇଛି। ଆପଣମାନଙ୍କୁ ଏମିତି ଦୃଶ୍ୟ ଦେଖିବାକୁ ଯାଉଛି, ଲାଇଫରେ ଜୀବନରେ କେବେ ବି ଦେଖିନଥିବେ। ଦେଖିବେ ତ? ଦେଖନ୍ତୁ। ଜୟ ଜଗନ୍ନାଥ।
ଆପଣମାନେ ଦର୍ଶନ କରୁଛନ୍ତି ତାଳଧ୍ୱଜ ରଥରେ ବିଜେ ପ୍ରଭୁ ବଳଭଦ୍ର। ଝିପିଝିପି ବର୍ଷା ପଡ଼ିବା ସତ୍ତ୍ୱେ ବି ଆପଣମାନଙ୍କୁ ମୁଇଁ ଦର୍ଶନ କରିବାକୁ ଚେଷ୍ଟା କରୁଛି। ଦର୍ପଦଳନ ରଥରେ ମାତା ସୁଭଦ୍ରା, ଆପଣମାନେ ଦର୍ଶନ କରିପାରୁଥିବେ, ଦେଖିପାରୁଥିବେ ମାତା ସୁଭଦ୍ରାଙ୍କ ରଥ। ମାତା ସୁଭଦ୍ରା ରଥରେ ବିଜେ। ଚାଲନ୍ତୁ ବର୍ତ୍ତମାନ ଯିବା ନନ୍ଦିଘୋଷ ରଥ ପ୍ରଭୁ ଜଗନ୍ନାଥ।
ନନ୍ଦିଘୋଷରେ ବିଜେ ନନ୍ଦ ନନ୍ଦନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତୁ ପାଦଟିଏ ମୁଁ ପାଦର ଧୂଳି, କାହିଁକି ଶୁଣିବୁ ମୋ ବିକଳ ଅଳି? ତୁ ବ୍ରହ୍ମଦାରୁ ମୁଁ ପାପି ମେରୁ, ଭାରି ଖୁସି ହଉ ମୋ ଲୁହ ଢାଳି। ତୋ ବଡ଼ପଣକୁ ଧିକ୍, ତୋ ବଡ଼ ଧାମକୁ ଧିକ୍, ତୋ ବଡ଼ପଣକୁ ଧିକ୍, ତୋ ବଡ଼ ଧାମକୁ ଧିକ୍। ଦୁଃଖ ଯଦି ନ ଶୁଣିବୁ ଶ୍ରୀମନ୍ଦିରେ କାଇଁ ବସିଛୁ? ହେ ଜଗାରେ, ହେ ଜଗାରେ, ସିଂହ ଦୁଆରକୁ କାଇଁ ଖୋଲା ରଖିଛୁ? ସିଂହ ଦୁଆରକୁ କାଇଁ ଖୋଲା ରଖିଛୁ? ମହାବାହୁ ଡାକି ଯଦି ଲୁହ ପିଇବି, ତୋ ସାଥିରେ କହ କାଇଁ ବନ୍ଧୁ ବାନ୍ଧିବି? ଦବୁ ଚିର ନିଦ୍ରା ମୁଁ ଶୋଇ ପଡ଼ିବି, ତୋ ଉପରେ କାହିଁ ଆଉ ଭରସା ହେବି? ତୋ ବଡ଼ ନାମକୁ ଧିକ୍, ତୋ ବଡ଼ କାମକୁ ଧିକ୍, ତୋ ବଡ଼ ନାମକୁ ଧିକ୍, ତୋ ବଡ଼ କାମକୁ ଧିକ୍। ନିଜ ହାତେ ଭାଗ୍ୟ ଲେଖି ନିଜ ହାତେ ପୋଛି ଦଉଛୁ।
ଜୟ ଜଗନ୍ନାଥ।
ହେ ଜଗାରେ, ହେ ଜଗାରେ, ସିଂହ ଦୁଆରକୁ କାଇଁ ଖୋଲା ରଖିଛୁ? ସିଂହ ଦୁଆରକୁ କାଇଁ ଖୋଲା ରଖିଛୁ? ବିନ୍ଦୁରୁ ତୁ ମତେ ଯଦି ଆକାର ଦେଲୁ, ଅବହେଳା ଆଜି କାଇଁ ମତେ କରିଲୁ? କୋଉ ଜନମର ଶତ୍ରୁତା ପାଇଁକି ଏ ଜନମେ ମୋ ଉପରେ ଦାଉ ସାଧିଲୁ? ତୋ ବଡ଼ ନେତକୁ ଧିକ୍, ତୋ ବଡ଼ ତୀର୍ଥକୁ ଧିକ୍, ତୋ ବଡ଼ ନେତକୁ ଧିକ୍, ତୋ ବଡ଼ ତୀର୍ଥକୁ ଧିକ୍। ବଡ଼ ବୋଲି ମନ ଇଚ୍ଛା ସବୁ ମାୟା ଖେଳ ଖେଳୁଛୁ।
ଆପଣ ପଛର ଦୃଶ୍ୟ ଦେଖିପାରୁଥିବେ। ଫାଇନାଲି ଆମର ଅନୁଗୁଳ ଶୈଳଶ୍ରୀକ୍ଷେତ୍ର ମନ୍ଦିରରେ ପହଞ୍ଚିଗଲି। ଆପଣ ପଛ ଦୃଶ୍ୟ ଦେଖିପାରୁଥିବେ। ତ ତା ପୂର୍ବରୁ ଆପଣ 10 ଟିକେ ବି ଝଲକ ଦେଇନି। ଗୀତଟା କେମିତି କ'ଣ ଲାଗିଲା କହିବେ ନା? ଆଉ ଏତେ କଷ୍ଟରେ ପାହାଚ ଚଢ଼ି ଚଢ଼ି, ଆକ୍ଚୁଆଲି ଦେଖିପାରୁଥିବେ, ପାହାଚ ଚଢ଼ି ଚଢ଼ି ଗୀତ ଆପଣମାନଙ୍କୁ ଗାଇକିରି ଶୁଣେଇଛି। ଆପଣ କମେଣ୍ଟ କରିବେ ନା? ଆଉ ଖାଲି କିଛି କମେଣ୍ଟ କରିବେ, ଖାଲି ଏମିତି ଭିଡ଼ିଓ ଦେଖିଲେ ହେବ କି? ଆପଣ କମେଣ୍ଟ କରିବା ଦରକାର ବି।
ଦେଖିପାରୁଥିବେ ଆମର ଅନୁଗୁଳ ଶୈଳ ଶ୍ରୀକ୍ଷେତ୍ର ଜୟ ଜଗନ୍ନାଥ ମନ୍ଦିର। ପଛରେ ତିନି ରଥ ଦେଖିପାରୁଥିବେ, ତିନି ରଥ। ଜୟ ଜଗନ୍ନାଥ। ଆପଣ ଦେଖିପାରିଲେ? ଯାହା ହଉ, ବର୍ଷାରେ ବର୍ତ୍ତମାନ ହେଇଗଲା ଖରା। ଦେଖିପାରୁଥିବେ ବର୍ତ୍ତମାନ ବ୍ୟାକଗ୍ରାଉଣ୍ଡ ଚେଞ୍ଜ, ବର୍ଷାରେ ବର୍ତ୍ତମାନ ହେଇଗଲା ଖରା। ଆମର ଅନୁଗୁଳ ଶୈଳ ଶ୍ରୀକ୍ଷେତ୍ର ମନ୍ଦିରରେ ମୁଁ ପହଞ୍ଚିଗଲି। ଆଜି ଭିଡ଼ିଓଟା କ'ଣ କୁଆଡ଼େ କେମିତି ହେବ ମୁଁ କିଛି ଜାଣିପାରୁନି, କେତେ ମିନିଟ୍ ହେବ ଜାଣିପାରୁନି। 2 ମିନିଟ୍ ହେଲେ ବି ମୁଁ ଖୁସି। ଆପଣମାନଙ୍କୁ ଏତିକି ମୁଁ ସକାଳର ଦୃଶ୍ୟ ଦେଖାଯାଇଛି। ଯେହେତୁ ଆଜି ସୁନାବେଶ, ମହାପ୍ରଭୁଙ୍କ ସୁନାବେଶ, ତ ମଙ୍ଗଳବାର ଆସିଲେ ସୁନାବେଶ ହେବା କଥା। ତାଙ୍କର କ'ଣ ମୁଁ କହିଥିଲି, ଆପଣ ପୂର୍ବରୁ କହିଥିଲି, ତାଙ୍କର କ'ଣ ନୀତି କେମିତି କ'ଣ ନୀତି ଗୀତି କ'ଣ ଅଛି, ଏମିତି ଅମାବାସ୍ୟା ନା ସଂକ୍ରାନ୍ତି ପଡ଼ିଲା, ସେଥିପାଇଁ ସୁନାବେଶ ହେଇପାରେନି। ତ ଆଜି ବୁଧବାର ହେଇଯିବ, ଆଜି ସୁନାବେଶ। ଯଦି ମୁଇଁ ସନ୍ଧ୍ୟାରେ ଆସିଲି, ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ସୁନାବେଶର ଭିଡ଼ିଓ କିଛି ଦେଖାଇ ପାରିବି, ଏମିତି ଗ୍ୟାରେଣ୍ଟି ଦେଇପାରିନି। ଯଦି ନେକ୍ସଟ ଆସିପାରିଲି, ମାନେ ସନ୍ଧ୍ୟାରେ ଯଦି ଆସିପାରିଲି, ଆପଣଙ୍କୁ ନିହାତି ସୁନାବେଶ ଦେଖେଇବି। ଯଦି ଆପଣମାନେ ସୁନାବେଶ ଦେଖିନାହାନ୍ତି, ମୋ ପ୍ଲେ ଲିଷ୍ଟ ଅଛି ଅନୁଗୁଳ ପ୍ଲେ ଲିଷ୍ଟ ଅନୁଗୁଳ ଅଛି, ସେଠି ଯାଇକି ଦେଖିପାରିବେ। ଆର ବର୍ଷ 2023ରେ ଆପଣମାନେ ବି ସୁନାବେଶ ଦେଖିପାରିବେ। ତ ଚାଲନ୍ତୁ, ଆପଣ ଏତିକି ଦେଖିଲେ, ଚାଲନ୍ତୁ ଆଗକୁ କ'ଣ କ'ଣ ହେଉଛି ଆପଣମାନେ ଭିଡ଼ିଓ ସହିତ ଖାଲି ଯୋଡ଼ି ରହନ୍ତୁ, ଆପଣଙ୍କୁ ଦେଖେଇବି ଆଗକୁ। ଆଉ ଜୟ ଜଗନ୍ନାଥ। ଖାଲି ଆପଣମାନଙ୍କୁ ଦେଖିବା ପାଇଁ ଦେଖିପାରୁଥିବେ ବର୍ତ୍ତମାନ ତିନି ରଥ ଆପଣଙ୍କୁ ଦେଖେଇଦେଲି। ବର୍ତ୍ତମାନ ଆମ ଅନୁଗୁଳ ଶୈଳ ଶ୍ରୀକ୍ଷେତ୍ର ମନ୍ଦିର ଦେଖିପାରୁଥିବେ, ତଳେ ଆମର ତିନି ଦିଅ ବିଜେ, ବଳଭଦ୍ର, ସୁଭଦ୍ରା, ତାଙ୍କ ପାଖରେ ଜଗନ୍ନାଥ। ମାନେ ବହୁତ ଉପରେ ଆକ୍ଚୁଆଲି ଅଛି, ଉପର ବୋଲି ବହୁତ ମାନେ ଛାତ ଉପରେ ଅଛି ବୋଲି ଆପଣମାନଙ୍କୁ ଦେଖେଇ ପାରିଲି, ନହେଲେ ଆପଣମାନେ କଦାପି ଦେଖିପାରିନଥାନ୍ତେ। ଏକା ବେଳେ ମାନେ ତଳେ ତ ରହିଥିଲେ ଆପଣ ଦେଖିଥିବେ, ତଳେ ଯେଉଁ ଭିଡ଼ିଓ କରିଥିଲେ ଆପଣମାନେ ଦେଖିପାରିନଥିଲେ, ମାନେ ତିନି ଯାକ ରଥ ଏକା ବେଳେ ଦେଖିପାରିନଥିଲେ। ତ ସେଥିପାଇଁ ଉପରକୁ ଆସିଲେ ବି ଯାହା ହଉ ଆପଣମାନଙ୍କର ସୌଭାଗ୍ୟ, ମୋର ଭାଗ୍ୟ, ଆପଣମାନେ ତିନି ଦିଅକୁ ଏକା ସାଥିରେ ଦର୍ଶନ କରିପାରୁଛନ୍ତି। ମାନେ ପ୍ରଥମେ ଯେତେବେଳେ ଭିଡ଼ିଓ କଲି ବର୍ଷା, ବର୍ତ୍ତମାନ ଖରା, ମାନେ ଏମିତି ଖରା ପଡ଼ୁଛି, ପୁଣି ଦେହରୁ ମାନେ ଝାଳ ବି ବାହାରି ପଡ଼ୁଛି। ଆପଣ ଦେଖିପାରୁଥିବେ। ଯେଉଁମାନେ ବର୍ତ୍ତମାନ ସୁଦ୍ଧା ବି ଦେଖିନାହାନ୍ତି, ଦେଖିପାରୁଥିବେ ଆମ ଅନୁଗୁଳ ଶୈଳ ଶ୍ରୀକ୍ଷେତ୍ର ତିନି ରଥ ଦେଖିପାରୁଥିବେ ମୋ ପାଖରେ, ଆପଣମାନଙ୍କ ପାଖରେ, ଆପଣମାନଙ୍କ ପାର୍ଶ୍ୱରେ। ଆପଣମାନଙ୍କୁ ଦର୍ଶନ, ଆପଣମାନେ ମୋ ସହିତ ବି ଦର୍ଶନ କରିପାରନ୍ତି। ଆପଣମାନଙ୍କ ସୌଭାଗ୍ୟ, ମୋର ସୌଭାଗ୍ୟ ଯେହେତୁ ଦେଖିପାରୁଥିବେ। ରଥଯାତ୍ରା, ଗୁଣ୍ଡିଚା, ମାନେ ଗୁଣ୍ଡିଚା ଯାତ୍ରା ବି ଆପଣମାନଙ୍କୁ ମାନେ ଗୋଟେ ଥରକେ ଭିଡ଼ିଓ ମୁଁ ଦେଖିନଥିଲି, ତିନି ରଥ ଦେଖିନଥିଲି। ଆପଣମାନଙ୍କର ସୌଭାଗ୍ୟ, ମୋର ସୌଭାଗ୍ୟ, ଦେଖିପାରୁଥିବେ। ମୋ ସହିତ ଆପଣମାନେ ତିନି ଦିଅଙ୍କୁ ଦେଖିପାରୁଥିବେ, ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ଏକାବେଳେ ଆପଣମାନେ ତିନି ରଥ ଦେଖିପାରୁଥିବେ। ଜୟ ଜଗନ୍ନାଥ। ଆପଣଙ୍କୁ ଆଉ ଟିକେ ବ୍ୟାକ୍ କ୍ୟାମେରା କରି ଦେଖିଦେବେ ଆପଣ, ଆଉ ଟିକେ ବି ଆପଣମାନେ ଟିକେ ଉପଭୋଗ ଟିକେ କରନ୍ତୁ, ପ୍ରଭୁଙ୍କ ଦର୍ଶନ ଟିକେ କରନ୍ତୁ। ଜୟ ଜଗନ୍ନାଥ।
ବଡ଼ ଦାଣ୍ଡେ ରଥ ଗଡ଼ିଲା ବେଳରେ ମୋ ବଜାନ୍ତା ଭକତ କାନ୍ଧରେ, ସ୍ୱର୍ଗ ଦୁଆରରେ ଯାଆନ୍ତି ଜଳି, ରସଶାଳା ନିଆଁ ଯାଆନ୍ତା ମିଳି, ଭବୁ ତରି ଯିବି କି? ତୋ ରଥ ଟାଣୁ ଟାଣୁ ପ୍ରଭୁ ଚକା ତଳେ ମରି ଯାଆନ୍ତି କି? ତୋ ଦଉଡ଼ିକି ଛୁଁ ଛୁଁ ଭକ୍ତ ପାଦେ ଦଳି ହୁଅନ୍ତି କି? ଏ ଧନ୍ୟ ହୁଅନ୍ତାରେ ମୋର ଜୀବନ, ପାଇ ଯାଆନ୍ତି ରେ ବୈକୁଣ୍ଠ ଧାମ।
ଆପଣ ଦେଖିଲେ, ଆପଣମାନଙ୍କ ମୁଁ କଥା ରଖିଲି ଏତିକି। ଆପଣମାନେ ମୋତେ ଧନ୍ୟବାଦ ଦିଅନ୍ତୁ। ଯାହା ହଉ ମାନେ ସକାଳୁ ସକାଳୁ, ମାନେ 10ଟା ବାଜିନି, 9ଟା 45 ଜମା ହେଇ ସକାଳୁ ସକାଳୁ ଯାହା ହଉ ଆପଣମାନେ ମୋ ବ୍ଲଗ୍ରେ ସଞ୍ଜୟ କୁମାର ମାମା ୟୁଟ୍ୟୁବ୍ ଚ୍ୟାନେଲରେ ଯାହା ହଉ ଅନୁଗୁଳ ଶୈଳ ଶ୍ରୀକ୍ଷେତ୍ର ପ୍ରଭୁ ତିନି ଦିଅକୁ, ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ତିନି ରଥକୁ ଆପଣମାନେ ଦର୍ଶନ କରିପାରିଲେ ଆପଣମାନଙ୍କର ସୌଭାଗ୍ୟ, ମୋର ସୌଭାଗ୍ୟ। ଯାହା ଏଇ କଥା ଥରକୁ 100 ଥର କହିଲେ, କିନ୍ତୁ ଯାହା ହଉ କିନ୍ତୁ ମନ ମାନୁନି, ଠାକୁର ପାଖରୁ ଯିବାକୁ ମନ ମାନୁ। ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡ, ଦେଖିପାରୁଥିବେ ପଛର, ମୋ ପଛରେ ତିନି ରଥ, ମାନେ ମୋ ଫେସ୍ କ୍ୟାମେରା ପଛରେ ତିନି ରଥ। ଏଇ ସୌଭାଗ୍ୟ ଭାବୁଛି କେବେ ମୋତେ କେବେ ମିଳିନଥିଲା। ଆଜି ମୁଁ ଯେତେ ଭିଡ଼ିଓ କରୁଛି, ଏମିତି ମୋତେ ସୌଭାଗ୍ୟ ଆକ୍ଚୁଆଲି କେବେ ମିଳିନି। ଯାହା ଆଜି ସୌଭାଗ୍ୟ ଯେହେତୁ ମିଳିଛି, ମାନେ ମନ ବି ବିଶ୍ୱାସ କରନ୍ତୁ, ମନ ବିଲକୁଲ ହଟୁନି। ଯାହା ହଉ, ଆପଣମାନେ ମୋ ସହିତ ଆପଣମାନେ ଦର୍ଶନ କରୁଛନ୍ତି। ଆପଣ ଦର୍ଶନ କରି କେମିତି କ'ଣ ଲାଗିଲା, କିଛି କମେଣ୍ଟ ଦରକାର ନାହିଁ, ଖାଲି ଆପଣମାନେ କମେଣ୍ଟ କରିଦେବେ ଜୟ ଜଗନ୍ନାଥ ମହାପ୍ରଭୁ। ଏତିକିରେ ମୁଁ ଖୁସି, ମୋ ପ୍ରଭୁ କାଳିଆ ସାଆନ୍ତ ମାନେ ମୋ ପ୍ରଭୁ କାଳିଆ ସାଆନ୍ତ ଖୁସି। ତୋ ଦର୍ଶନରେ ଆହା କି ଶାନ୍ତି ରେ ଜଗା କାଳିଆ, ତୋର ମୋର ଭାବ ବଢ଼ିଆ ରେ ଜଗା କାଳିଆ, ତୋର ମୋର ଭାବ ବଢ଼ିଆ। ମୋର ଜଗା ସାଥେ ଭାବ ଯୁଗ ଯୁଗର। ହେତିକି ଆପଣ ମାନେ ଦର୍ଶନ କରନ୍ତୁ, ଆଉ ଟିକେ କ'ଣ କେମିତି କରିକି ଭିଡ଼ିଓ ଏଣ୍ଡ କରିବା। ଜୟ ଜଗନ୍ନାଥ।